ଆଜି ଆମେ ଏନ୍ତା ଜଣେ ବୁଢ଼ା ବାବାକେ ଭେଟବା ଲାଗି ଆଇଛୁ, ଯେ ନିଜର ବୟସର ଅପରାହ୍ନରେ ପହଞ୍ଚି ସାରିଲା ପରେ ବି ନିଜ ଜୀବନ ଯୁଦ୍ଧନେ ହାରି ନେଇ ଯାଇ ତାଙ୍କର ପୁଅ ବୋହୂ ତାଙ୍କେ ଛାଡ଼ିକିନା ଚାଲିଗଲା ପରେ ତାଙ୍କର ତିନିଟା ଛୁଆକେ ସେ ଇ ବୟସରେ ବି ନିଜେ କଷ୍ଟ କରିକିନା ସେମାନକେ ପାଠ ପଢ଼ଉଛନ୍, ବଡ଼ ମଣିଷ କରିବେ ବୋଲିନା ଆଶା ରଖିଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଠେମରା ପଞ୍ଚାୟତର ବୋବରିଆ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ଦନାର ବେସରା ଆଜ୍ଞା। ତ ଆସୁନ ଆମେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କରନୁ ତାଙ୍କର ପରିବାର ବିଷୟରେ, ସେ କେନ୍ତା ଚଲୁଛନ୍ ସେ ବିଷୟରେ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଦନାର ବେସରା।
ସେ ବୁଢ଼ୀମା, ତମର ନାଁ କାଣା?
ଲୟା ବେସରା।
ଆଚ୍ଛା, ତମ ଘରେ ଏବେ କିଏ କିଏ ଅଛ?
ଆମେ ପାଞ୍ଚ ପରିବାର।
ପାଞ୍ଚ ପରିବାର।
କିଏ କିଏ ଅଛ?
ନାତି ପୋତି ତିନିଟା ଆର୍ ଆମେ ବୁଢ଼ା ବୁଢ଼ୀ ଦୁଇଟା।
ଆଚ୍ଛା, ତ ନାତି ମାନେ ବେଲେ ନାତି ନାତନ ମାନେ କେତେ କେତେ ବର୍ଷ ହବା?
ଗୋଟେ ଅଛି 16 ବର୍ଷ। ଆର୍ ଗୋଟେ କେସି 13। ଗୋଟେ 12।
ମାନେ ଛୋଟ ଛୋଟ ଅଛନ୍ ତାହେଲେ?
ହଏ।
ଆଚ୍ଛା, ସେମାନେ ପଢୁଛନ୍?
ହଏ ଆଜ୍ଞା।
ତ ତମର ପୁଅ ବୋହୂ ଯିବାର କେତେ ଦିନ ହେଲା?
ବହୁତ ଦିନ ହେଲା ନା ଆଜ୍ଞା, ବହୁତ କଷ୍ଟରେ ଚଲୁଛୁ।
5 ବର୍ଷ ହେଲା।
ଏତେ ମାନେ କେତେ ବର୍ଷ ହବା?
ନାଇଁ, ବର୍ଷ ଉପରେ ହେଲା ନା।
ତ ଏତେ ଦିନ ହେଲା ପୁଅ ବୋହୂ ଯାଇକିନା, ତ ଛୁଆ ମାନକେ ତମେ ମାନେ ଘର କେନ୍ତା ଚଲଉଛ, ଯେହେତୁ ତମେ ବି ବୁଢା ବୁଢୀ ହେଇଗଲ ନା?
କାହିଁ କରିବି ଆଜ୍ଞା, କଷ୍ଟ ମଷ୍ଟ ତ ବୁଢ଼ା ବୁଢ଼ୀ ଆମେ କଷ୍ଟ କରି ଏକା ଚଲୁଛୁ।
କୁଲି ଭୂତି କରି।
ହଁ, ନାତି ପୋତି ମାନକେ ବି ଆମେ ହାଲତ କରୁଛୁ।
ତିନି ତିନିଟା ନାତି ନାତନକେ ଚଲେଇବାଟା।
ହଏ।
ପୁଅ ଯଦି ପାଇଛେ ବୋଲେ ଫିଙ୍ଗି ଦେବୁ ତାକେ।
ଆଚ୍ଛା, ତ କାଣା କରଛ ବାବା ତମେ କାମ ଧନ୍ଦା?
ଏଇ କୁଲି ଭୂତି ନା, ଆର୍ କିଛି ଆମର କାମ ଧନ୍ଦା ନାହିଁ, କୁଲି ଭୂତି କରବାଟା, ହଁ।
କୁଲି। ଇ ବୟସରେ ବି କୁଲି କରି ଯାଉଛ?
ହଇ, ଆର୍ କାଇଁ କରିବୁ ପ୍ରଭୁ, ଲକଡାଉନ ହେଇଗଲା, ଟିକେ ବନ୍ଦ ହେଇଛି, ନହେଲେ ଏବେ ଗୋଟେ ପଠେଇଛେ ମୁଇଁ ମହିମାରେ।
ହୁଁ।
ସେଟା ଗୋଟେ ବର୍ଷକିଆ ଟିଉସନ୍ ଗୋଟେ ବାହାରିଛି।
ହୁଁ ହୁଁ।
ସେ ବର୍ଷ ପୁରିଲେ ଦାମ ନେବୁ, ପଇସା ନେବୁ ବୋଇଲା, ହଁ ବୋଇଲି। ଆର୍ ନାତିର ଗୋଟେ ଅଛି, ପଇସା ପତ୍ର ଅସୁବିଧା ହେଲା, ଲେଖା ପଢା ବି ନି କଲା।
ଆଚ୍ଛା। ଚଉଲ ପାଉଛ ବାବା?
ହଁ।
ଚାଉଳ ପାଉଛୁ।
ଯେ ଇ ଛୁଆ ମାନକେ, ତିନିଟା ଛୁଆ ଅଛନ୍, ସେମାନେ ପାଠ ପଢୁଛନ୍, ଏବେ ତ ଲକଡାଉନ ଲାଗି ଛୁଟି ଅଛି।
ହଏ। ହଏ।
ତ ସେମାନେ ଘରେ ଅଛନ୍ କି କାହିଁ ଯାଇଛନ୍ ସେମାନେ ଫେର୍?
ଘରେ।
ନାଇଁ, କାହିଁ ନାଇଁ ଗଲା, ଘରେ ଅଛନ୍ତି।
ମାନେ ଘରେ ଏକା ସେମାନକେ ରଖିଛ?
ହଁ, ଘରେ ଅଛନ୍ତି। କାଞ୍ଜି ଫାଞ୍ଜି ବି ଡାଲଟା ବି ଆମେ ରୋଷେଇ ବାସ କରି କରି ଖାଉଛୁ ପରିବାର ସଙ୍ଗେ, ଆମେ ନାତି ପୋତି ସଙ୍ଗେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଦନାର ବେସରା ଆଜ୍ଞା, ଯିଏକି ତାଙ୍କର ପରିବାରର କଥା କହୁଥିଲେ, ତାଙ୍କର ଯେନ୍ ଦୁଃଖର କାହାଣୀ କହୁଥିଲେ। ପ୍ରକୃତରେ ଦେଖସୁ ଆମେ ଟିକେ କାଣା ହେଲେ ଆମେ ସରକାରକେ ଦୋଷ ଦେସୁ, ଆମେ ନିଜର ଭାଗ୍ୟକେ ନିନ୍ଦା ଦେସୁ, କିନ୍ତୁ ସେ ଆଜ୍ଞା ଏତ୍କି କଷ୍ଟ ସହିଲା ପରେ ବି, ଏତ୍କି କଷ୍ଟ ପରେ ବି, ଏତ୍କି ଦୁଃଖ କଷ୍ଟର ପରେ ବି ସେ ନିଜେ ନେଇ ହାରି ଯାଇକିନା ଲଢୁଛନ୍ ତାଙ୍କର ନାତି ନାତେନ୍ ମାନକେ ବଡ଼ କରବା ଲାଗି, ସେ ବଡ଼ ମଣିଷ କରବା ଲାଗି, ଗୋଟେ ଭଲ ମଣିଷ କରବା ଲାଗି ଆଜି ତକ ତାଙ୍କର ଲଢ଼େଇ ଜାରି ରଖିଛନ୍। ତ ଆଜ୍ଞାଙ୍କର ଇ କଥା ମାନେ ତାଙ୍କର ଇ କାହାଣୀ ନିଶ୍ଚୟ ଯେନ୍ ଲୋକମାନେ ଦେଖୁଥିବେ ସେମାନକେ କିଛି ନା କିଛି ପ୍ରେରଣା ଯୋଗାଇବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।